ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବାକି ଥିବା ଟ୍ରାଫିକ୍ ଇ ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। ଏଥିସହ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଲାଣ ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। କେନ୍ଦ୍ର ସରକାର ଏନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାରା ଦେଶରେ ଇ ଚାଲାଣ ଆଦାୟ ହୋଇପାରିନଥିବା ବେଳେ କେନ୍ଦ୍ର ସରକାର ଏ ଯୋଜନା କରୁଛନ୍ତି। 2025 ଆର୍ଥିକ ବର୍ଷରେ ମାତ୍ର 40% ଇ ଚାଲାଣ ଫାଇନ୍ ଆଦାୟ ହୋଇଛି। ସାରା ଦେଶରେ 40,548 କୋଟି ଟଙ୍କା ଫାଇନ୍ ପଡ଼ିଥିବା ବେଳେ 16,324 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ମାତ୍ର 40%। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଟ୍ରାଫିକ୍ ଚାଲାଣ ଓ ଦୁର୍ଘଟଣା ଉପରେ ଅନେକ ଥର ରାୟ ଦେଇଛନ୍ତି। ଏହାକୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଓ ଗାଡ଼ି ଚାଳନାରେ ସୁଧାର ପାଇଁ ସରକାର ଇ ଚାଲାଣ ଆଦାୟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବାକି ଥିବା ଟ୍ରାଫିକ୍ ଇ ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ୍ ଫାଇନ୍ ଭରିବାକୁ ପଡ଼ିବ। ଏଥିସହ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଲାଣ ପାଇଁ ଯଦି ତିନୋଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। କେନ୍ଦ୍ର ସରକାର ଏନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସାରା ଦେଶରେ ଇ ଚାଲାଣ ଆଦାୟ ହୋଇପାରିନଥିବା ବେଳେ କେନ୍ଦ୍ର ସରକାର ଏ ଯୋଜନା କରୁଛନ୍ତି। 2025 ଆର୍ଥିକ ବର୍ଷରେ ମାତ୍ର 40% ଇ ଚାଲାଣ ଫାଇନ୍ ଆଦାୟ ହୋଇଛି। ସାରା ଦେଶରେ 40,548 କୋଟି ଟଙ୍କା ଫାଇନ୍ ପଡ଼ିଥିବା ବେଳେ 16,324 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ମାତ୍ର 40%। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଟ୍ରାଫିକ୍ ଚାଲାଣ ଓ ଦୁର୍ଘଟଣା ଉପରେ ଅନେକ ଥର ରାୟ ଦେଇଛନ୍ତି। ଏହାକୁ ନଜରରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଓ ଗାଡ଼ି ଚାଳନାରେ ସୁଧାର ପାଇଁ ସରକାର ଇ ଚାଲାଣ ଆଦାୟ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି।